କାଠପୋଲ ଉପରେ ଚାଲୁଛି ପାଣି, ବିପଦ ସଂକୁଳ ଅବସ୍ଥାରେ ତାରି ଉପରେ ଯାତାୟାତ କରୁଛନ୍ତି ଏକାଧିକ ପଞ୍ଚାୟତର ଲୋକେ। ସ୍କୁଲ ପିଲା ବି ନିତି ଏ ଭଙ୍ଗା କାଠପୋଲ ପାରି ହୋଇ ସ୍କୁଲ ଯାଉଛନ୍ତି। ଏ ଦୃଶ୍ୟ ପୁରୀ ଜିଲ୍ଲା ଗୋପ ବ୍ଲକ ରହାଗରଡ଼ା ପଞ୍ଚାୟତ ବୋଇତ ଭଙ୍ଗା ଗାଁ ଧନୁଆ ନଦୀ ଉପରେ ହୋଇଥିବା କାଠପୋଲର। କାଠପୋଲଟି ଶୋଚନୀୟ ହେଇଛି। ପୋଲ ଉପରେ ଚାଲୁଛି ନଦୀ ପାଣି, କିନ୍ତୁ ତାରି ଉପରେ ବିପଦ ସଂକୁଳ ଅବସ୍ଥାରେ ଦୈନିକ ଯାତାୟାତ କରୁଛନ୍ତି ସ୍କୁଲ ପିଲାଙ୍କଠୁ ଆରମ୍ଭ କରି ହଜାର ହଜାର ଲୋକେ। ଗୋପ ବ୍ଲକ ଏବଂ ସତ୍ୟବାଦୀ ବ୍ଲକକୁ ସଂଯୋଗ କରୁଥିବା ଏହି ପୋଲଟି ଉପରେ ପ୍ରାୟ 10ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। 2009ରେ ବୋଇତ ଭଙ୍ଗା ନିକଟରେ ଏକ ବ୍ରିଜ୍ର ଶୁଭ ଦେଇଥିଲେ ମୁଖ୍ୟମନ୍ତ୍ରୀ। 10 ବର୍ଷ ବିତିଯାଇଛି ଆ ଭିତରେ, କିନ୍ତୁ ଏଯାଏ କାମ ସରିନି। ଯଥାଶୀଘ୍ର ଏହି ବିପଦ ସଂକୁଳ ଅର୍ଦ୍ଧଭଗ୍ନ କାଠ ପୋଲଟିକୁ ବନ୍ଦ କରାଯାଇ ନୂତନ ବ୍ରିଜ୍ଟିକୁ କାର୍ଯ୍ୟକ୍ରମ କରା ନଗଲେ କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କହିହେବନି। ଆପଣ ଦେଖିପାରୁଛନ୍ତି କିଭଳି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ଏ ବିପଦ ସଂକୁଳ ପୋଲଟିକୁ ବ୍ୟବହାର କରୁଛନ୍ତି। ଅବସ୍ଥା ନାହିଁ ଏଥିରେ କୌଣସି ଲୋକ ତା ଉପରେ ଯିବାର, କିନ୍ତୁ ବାଧ୍ୟବାଧକତା ଅଛି। ଯେଉଁ ବ୍ରିଜ୍ ତିଆରି ହେଇଛି ତାର କାମ ସରିନି, 10 ବର୍ଷ ବିତିବାକୁ ବସିଲାଣି। 2009ରେ ଏହାର ଶୁଭ ଦିଆଯାଇଥିଲା। ପାଖରେ ବ୍ରିଜ୍ର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରୁଥିବେ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇନି। ଯେତେବେଳେ ବାଧ୍ୟ ହେଉଛନ୍ତି ଲୋକମାନେ, ସତ୍ୟବାଦୀର ଗୋପକୁ ଏଇ ପୋଲଟି ସଂଯୋଗ କରୁଛି, ତେଣୁ ବାଧ୍ୟବାଧକତା ଲୋକଙ୍କ ପାଖରେ ଅନ୍ୟ କୌଣସି ଅପସନ୍ ହିଁ ନାହିଁ। ପୋଲ ଉପରେ ପାଣି ଚାଲିଛି, ଶିଉଳି ଲାଗିଛି ଏବଂ କେତେବେଳେ ଯେ କୌଣସି ପ୍ରକାର ଅଘଟଣ ନ ଘଟିବ ଏକଥା କୌଣସି ପ୍ରକାର କୁହାଯାଇପାରିବନି।
ବହୁ ଅସୁବିଧା, ବୁଲି ବୁଲିକିରି 20 କିଲୋମିଟର ଯିବାକୁ ପଡ଼ୁଛି। ଏପଟେ କୌଣସି ପ୍ରକାର ଫୋର୍ ହ୍ୱିଲର ଆସି ହେଉନାହିଁ। ପଟାର ସମସ୍ୟା ସବୁ ଭାଙ୍ଗି ସାରିଲେଣି, ତେଣୁ ଯାଇ ହେଉନାହିଁ କୌଣସି ପ୍ରକାର।
କିଛି ଲୋକ ପଡ଼ିଯାଆନ୍ତି ବୋଲି ଅଭିଯୋଗ ହେଉଛି।
ହଁ, ବହୁତ ଲୋକ ପଡ଼ିଲେଣି, ମୋଟର ସାଇକେଲ, ସ୍କୁଟି, ବହୁତ ଲୋକ ପଡ଼ିଲେଣି। ତାଙ୍କୁ ଅନ୍ୟାନ୍ୟ ଗ୍ରାମାଞ୍ଚଳ ଲୋକ ବି ଉଦ୍ଧାର କରୁଛନ୍ତି।
ଦୀର୍ଘ ପ୍ରାୟ 9 ବର୍ଷ ହେଲାଣି ଏ ବ୍ରିଜ୍ କାମ ହେଲାଣି, କିନ୍ତୁ ପ୍ରତିବର୍ଷ ଏମିତି ସମସ୍ୟାର ଲୋକ ଯାତାୟାତ କରୁଛନ୍ତି। ପ୍ରତି ବର୍ଷ ଲୋକ କେହି ନା କେହି ବ୍ରିଜ୍ରୁ ଖସି ପଡ଼ୁଛନ୍ତି। 7 ପଛରେ ବ୍ରିଜ୍, କିନ୍ତୁ ଆଇମା ସିଆରକଟ ପାଖରେ ଦୁଇଟା ବ୍ରିଜ୍ ମଧ୍ୟ ଫାଇନାଲ୍ ହେଇସାରିଲାଣି, କିନ୍ତୁ ଏ ବ୍ରିଜ୍ ହେଇପାରୁନି।